ଅଲରେଡ଼ି ଆଡ଼ମିସନ୍ ଲେଟର୍ ଆସିସାରିଛି। କାହା ପାଇଁ? Preliminary examination of combined post graduate level recruitment examination for specialist post and services 2023. କେମିତି କରିପାରିବ ଡାଉନଲୋଡ଼? ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ତୁମର ଏଇ ଯେଉଁ ଭିଡ଼ିଓ ଚାଲୁଛି, ତୁମେମାନେ ଦେଖୁଛ, ଏହାର ଡାଇରେକ୍ଟଲି କ'ଣ କରିବ? ଡେସ୍କ୍ରିପସନ୍କୁ ପଳାଇବ, ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍କୁ ପଳାଇବ। ଡେସ୍କ୍ରିପସନ୍ରେ ତୁମକୁ ଗୋଟେ ଲିଙ୍କ୍ ମିଳିଯିବ, ଡାଇରେକ୍ଟ ଲିଙ୍କ୍ କେମିତି ଡାଉନଲୋଡ଼ କରିପାରିବ। ଓକେ, ବାକି ସେଇ ଲିଙ୍କ୍କୁ କ୍ଲିକ୍ କଲା ପରେ ତୁମକୁ ଏମିତି ଟାଇପ୍ର ୱେବ୍ ପେଜ୍ ଦେଖିବାକୁ ମିଳିବ, ଯେଉଁଟାକି ତଳକୁ ତଳ ଟିକେ ପଳାଇବ। ତଳକୁ ହ୍ୱାଟ୍ସ ନ୍ୟୁରେ ଏଇଠି କ୍ଲିୟର କଟ୍ ଲେଖା ହେଇଛି, 28 ଅକ୍ଟୋବର ବ୍ଲିଙ୍କ ହେଉଛି, "Download the admission letter of preliminary examination of combined post graduate level recruitment examination for specialist post and services 2023. Click here to download admission letter" ଉପରେ କ୍ଲିକ୍ କରିବ। ତୁମର ଏଠି ଦେଖିପାରୁଥିବ, register user name, mobile number କିମ୍ବା ଇମେଲ୍ ବି ତୁମେମାନେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତୁମର ପାସୱାର୍ଡ଼ ଯଦି ବି ମନେ ନାହିଁ, ମୁଁ ଆଉ ଥରେ ଏଗେନ୍ ରିପିଟ୍ କରୁଛି, ଯଦି ବି ତୁମର ପାସୱାର୍ଡ଼ ମନେ ନାହିଁ, ତାହେଲେ ତୁମେ OTP ସାହାଯ୍ୟରେ ମଧ୍ୟ ଲଗ୍ଇନ୍ କରିପାରିବ। ଏଇଠି ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବ, ତୁମର OTP ଆସିଯିବ, କ୍ୟାପଚା ଭରିବ, ଲଗ୍ଇନ୍ ଉପରେ କ୍ଲିକ୍ କରିବ, ଡାଇରେକ୍ଟ ଡାଉନଲୋଡ଼ କରିବ ଏବଂ ପ୍ରିଣ୍ଟ ବାହାର କରିଦେବ। ଏଇ ଇନଫର୍ମେସନ୍ ଥିଲା, ଛୋଟିଆ ଇନଫର୍ମେସନ୍ଟେ, ଭାବିଲି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ।